ଆଜି ଏସବୁ ଭାବିଲି। କିଛି ଅକୁହା କଥା। ହାତ ଧରି ସିଏ ଚାଲି ଶିଖାଇଲା ଶୈଶବ। ନମସ୍କାର ଫ୍ରେଣ୍ଡସ୍, ମାତୃ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସୋ ଫ୍ରେଣ୍ଡସ୍, ଆଜିର ପବିତ୍ର ଦିବସରେ ଗୋଟେ ଛୋଟ କବିତାଟେ ଲେଖିଛି ମୋ ମନରୁ। ମୋ ମା ପାଇଁ ଗୋଟେ କବିତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଲେଖିଲି ମୁଁ +2 ପଢ଼ୁଥିଲି। ତ ତା ପରଠୁ ଆଉ କେବେ କବିତା ମାନେ ସେମିତି ଲେଖିବାର ସୁଯୋଗ ପାଇନି। କିନ୍ତୁ ଆଜି ଗୋଟେ କବିତା ଲେଖିଛି, ଜଷ୍ଟ 10 ମିନିଟ୍ 15 ମିନିଟ୍ ଆଗରୁ ଲେଖିଲି। ଆଶା କରୁଛି ଏ କବିତାଟି ଆପଣମାନଙ୍କୁ ସମସ୍ତଙ୍କୁ ଛୁଇଁବ। ସମସ୍ତଙ୍କ ହୁଏତ ଏଇଟା ସମସ୍ତଙ୍କ ହୃଦୟର କଥା, ସମସ୍ତେ ଏଇଟା ଅନୁଭବ କରିଥିବେ। ଆଉ ମୁଁ ଯାହା ଅନୁଭବ କରିଛି, ସ୍ପେସିଆଲି ମୁଁ ନିଜେ ମା ହେଲା ପରେ, ତ ସେଇଟାକୁ ଲେଖିଛି। ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବେ। ଓ ଏ ପ୍ରକୃତିର ସର୍ବଶ୍ରେଷ୍ଠ ରଚନା, ସର୍ବଶ୍ରେଷ୍ଠ ଅବଦାନ। ଏତେ ସୁନ୍ଦର, ଏତେ ନିଷ୍ପାପ ଆଉ ଏତେ ସରଳ କରି ତୋତେ କୋଉ ଯେ କାରିଗରୀ ଗଢ଼ିଲା। ମନେ ପଡ଼େ, ମନେ ପଡ଼େ ସେଦିନର କଥା। ଜ୍ୱରରେ ନିସ୍ତେଜ ଲାଗୁଥାଏ। ହଠାତ୍ ନିଦ ଭାଙ୍ଗିଲା ବେଳକୁ ରାତି 1। ଚାହିଁଲି ସମସ୍ତେ ଶୋଇଛନ୍ତି, ଚାହିଁଲି ସମସ୍ତେ ଶୋଇଛନ୍ତି। ହଠାତ୍ ମୁହଁ ଫେରେଇକି ଦେଖେ ମୋ ମଥା ପାଖରେ କେହି ଜଣେ ବସିଛି। ସେ କେହି ନୁହେଁ, କେବଳ ତୁ, ମୋ ବୋଉ। ଆଉ ଜୀବନରେ ସମସ୍ତ ଶୂନ୍ୟତାର ସାଥୀ ଆଉ ସ୍ୱାର୍ଥହୀନ ହୃଦୟ କେବଳ ବୋଉ ହିଁ ହେଇପାରେ। ବୋଉ, ତୋତେ ମୁଁ ସେତିକି ବୁଝିଗଲି ଆଜି, ଯେତିକି ହୁଏତ ଆଗରୁ ବୁଝିନଥିଲି। ଆଜି ନିଜେ ମା ହେବା ପରେ ଏତେ ରାତି ଅନିଦ୍ରା, ଏତେ ତ୍ୟାଗ ତୁ ସତରେ କରୁଥିଲୁ ନା? ବଡ଼ ଆଶ୍ଚର୍ଯ୍ୟ ଲାଗେ, ବଡ଼ ଆଶ୍ଚର୍ଯ୍ୟ ଲାଗେ ଆଜି ଏସବୁ ଭାବିଲି। କିଛି ଅକୁହା କଥା ନ କହିବି କେଜାଣି କେମିତି ସବୁ ବୁଝି ନେଉଥିଲୁ। ଏବେ ବି ଖୋଜୁଛି ତୋ ହାତର ଖାଇବା, ଏବେ ବି ଖୋଜୁଛି ତୋ ହାତର ଖାଇବା, ତୋ ହାତର ମୁଠାଏ ଭାତ ଯେମିତି ଅମୃତ ପରି ଲାଗେ। ଇଚ୍ଛା ହୁଏ ପୁଣି ଫେରିଯାଆନ୍ତି, ଇଚ୍ଛା ହୁଏ ପୁଣି ଫେରିଯାଆନ୍ତି ତୋ କୋଳକୁ, ଯେଉଁଠି ନଥିବ କିଛି ବି ଅବସାଦ, କିଛି ବି ଦ୍ୱନ୍ଦ୍ୱ, କିଛି ବି ଦାୟିତ୍ୱ। ଜାଣେ ଏସବୁ ସ୍ୱପ୍ନ, ଜାଣେ ଏସବୁ ସ୍ୱପ୍ନ। ନିଜେ ମାତୃତ୍ୱର ପରିଚୟ ପାଇଲା ପରେ କାହିଁ ସେ ଭାଗ୍ୟ ତୋ କୋଳରେ ଶୋଇବାର। ଆଜିର ଏହି ଦିବସରେ ଏତିକି କାମନା, ତୁ କେବଳ ଆମମାନଙ୍କ ପାଖରେ ଥା ଯୁଗ ଯୁଗ ପର୍ଯ୍ୟନ୍ତ, ହୁଏତ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋ ମା ପାଇଁ, ମୋ ବୋଉ ପାଇଁ ଛୋଟ ଗୋଟେ ଲେଖା, ଯେଉଁଟା ହୁଏତ କେବେ ଭାଗ୍ୟରେ ନଥିଲା ଲେଖିବା ପାଇଁ। ମାନେ ଆଜି ଭାବିଲି ଯେହେତୁ ଭିଡ଼ିଓ ବନାଉଛି, ତ ସିଏ ତ ଏମିତି ଗୋଟେ ଭିଡ଼ିଓ ସିଓର ସେୟାର କରିବି। ଭାବୁଛି ଏମିତି ଅନୁଭୂତି ସବୁ ଝିଅମାନଙ୍କ, ସବୁ ସନ୍ତାନମାନଙ୍କର ଥାଏ ନିଜ ମାଆକୁ ନେଇକି। ମୁଁ ବହୁତ ଲକି, କାହିଁକିନା ମୋ ମା, ମୋ ବୋଉ ଯେତିକି ଭଲ, ମୋ ଶାଶୁ ବି ସେତିକି ଭଲ। ତ ସମସ୍ତଙ୍କୁ ବହୁତ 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 ଶୁଭକାମନା ଆଜିର ସ୍ପେଶାଲ୍ ଡେରେ। ଯଦି କବିତାଟି ଭଲ ଲାଗେ, ଆପଣ ନିଶ୍ଚିତ ଲାଇକ୍ କରିବେ। ଆଉ ଗୋଟେ କବିତା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲେଖିଥିଲି, ତ ମୁଁ +2 ସାଇନ୍ସ ପଢ଼ୁଥିଲି ସେତେବେଳେ ଲେଖିଥିଲି। ସେଟା ମୋର କଲେଜ ମ୍ୟାଗାଜିନ୍ରେ ବାହାରିଥିଲା। ମୋର ସେଟା ମନେ ବି ଅଛି, ଟିକେ କିଛି କିଛି ମନେ ଅଛି, ମୁଁ ସେଟା ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ତାର ବି ଶୀର୍ଷକ, ତାର ବି ନାଁ ଦେଇଥିଲି ବୋଉ। ତ ସେଟା ଏମିତି ଥିଲା: ପ୍ରଥମେ ଯେବେ ମୁଁ ଭୂମି ସ୍ପର୍ଶ କଲି କୁଆଁ କୁଆଁ ରାବ ଦେଇ, ପ୍ରଥମେ ଯେବେ ମୁଁ ଭୂମି ସ୍ପର୍ଶ କଲି କୁଆଁ କୁଆଁ ରାବ ଦେଇ, ପବିତ୍ର ହୃଦୟ କୋଳେଇ ନେଲା ସେ ଅସୀମ ମମତା ଦେଇ। ଚାଲୁ ଚାଲୁ ଯେବେ ଝୁଣ୍ଟି ପଡ଼ୁଥିଲା ଏଇ ମୋର ଛୋଟ ପାଦ, ଚାଲୁ ଚାଲୁ ଯେବେ ଝୁଣ୍ଟି ପଡ଼ୁଥିଲା ଏଇ ମୋର ଛୋଟ ପାଦ, ହାତ ଧରି ସିଏ ଚାଲି ଶିଖାଇଲା ଶୈଶବର କିଛି ଗୋଟେ ଥିଲା। ତାପରେ ଶୈଶବକୁ ଛାଡ଼ି ଯେବେ ମୁଁ ଆସିଲି ଯୁବତୀର ରୂପ ନେଇ, ତାଗିଦ କଲା ସେ ମଣିଷ ପରିକା ମଣିଷଟି ହେବା ପାଇଁ। ତୋ ସ୍ନେହ ବିନା ମୁଁ ପାରେନି ରହି, ତୋ ସ୍ନେହ ବିନା ମୁଁ ପାରେନି ରହି, ତୋ ସ୍ନେହ ବିନା ମୁଁ ପାରେନି ସହି, ତୋ ସ୍ନେହ ବିନା ମୁଁ ପାରେନି ରହି। ଏତିକି କହୁଛି ଏଇ ଦୁନିଆରେ ସେ ମୋ ବୋଉ, ସେ ମୋ ବୋଉ। ଏମିତି ଗୋଟେ କବିତା ମୁଁ ଲେଖିଥିଲି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ +2ରେ ପଢ଼ୁଥିଲି। ଆଉ ଆଜିର ଏହି କବିତା ଆପଣମାନଙ୍କୁ ଟିକେ ଶୁଣାଇଦେଲି। ଯଦି ମୋର ସାହିତ୍ୟରେ ମାନେ ଆର୍ଟ୍ସରେ ଏତେ ନଲେଜ୍ ନାହିଁ, ତ ଆପଣ ଜାଣିଥିବେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନେ ଏତେ ଆର୍ଟ୍ସ ଏତେ କିଛି ଓଡ଼ିଆ ହଉ ଏତେ ଭଲ ମାନେ ପୋଏଟ୍ରିକାଲ ଜିନିଷ ଏତେ ଭଲ କରିପାରନ୍ତିନି। ଷ୍ଟିଲ୍ ଯେତିକି ପସିବଲ୍ ହେଲା ମୁଁ ଏଇଟା ଆପଣମାନଙ୍କୁ ଶୁଣାଇଲି। ଯଦି ଭଲ ଲାଗେ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, good bye and ନମସ୍କାର।